କ୍ରାଇମବ୍ରାଞ୍ଚର ତଦନ୍ତରେ ବଡ଼ ପରଦାଫାଶ, ଖୋଲିଲା ଅସଲ ଗୁମର। ୟା ପଛରେ କାହାର ରହିଛି ହାତ? ପ୍ରକୃତରେ କାହାର ରହିଛି ଷଡ଼ଯନ୍ତ୍ର? ଜଣେ ପୋଲିସ କର୍ମୀ ହୋଇ କେମିତି ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ? ନିଜ କ୍ୟାରିୟରରେ 18 ଥର ମେଡାଲ ପାଇଥିଲେ ସେହି ପୋଲିସ ବ୍ୟକ୍ତି ଜଣକ। ଏତେ ଭଲ ହୋଇ ବି ସେ କେମିତି ଜଣେ ନବ ଦାସ ପରି ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଲେ ସମସ୍ତଙ୍କ ସାମ୍ନାରେ? ଯାହାର ତଦନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ କରୁଛି। ତେବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ସୁରାକ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର? କ୍ରାଇମବ୍ରାଞ୍ଚ ହାତରେ କ'ଣ ସବୁ ପ୍ରମାଣ ମିଳିଛି? ଏହା ପଛରେ କାହାର ରହିଛି ଷଡ଼ଯନ୍ତ୍ର? ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏ ଭିଡ଼ିଓରୁ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ନବ ଦାସଙ୍କୁ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଝାରସୁଗୁଡ଼ାଠାରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତାହା ପୁଣି ଜଣେ ପୋଲିସ କର୍ମୀ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଯେତେବେଳେ ତାଙ୍କର ପରିବାର ଲୋକଙ୍କୁ ପଚରାଯାଇଥିଲା କି, ସେତେବେଳେ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ଏବଂ ଡାକ୍ତର ମଧ୍ୟ କହିଥିଲେ କି ସେ ଜଣେ ମାନସିକ ରୋଗୀ ଅଟନ୍ତି ଏବଂ ସେ ମେଡ଼ିସିନ ମଧ୍ୟ ନେଉଥିଲେ, କିନ୍ତୁ ଦୀର୍ଘ ଦିନ ହେବ ମେଡ଼ିସିନ ନେଇନଥିଲେ। ହେଇପାରେ ଏମିତି କାରଣ ପାଇଁ ସେ ଗୁଳି ଚଲାଇ ପାରନ୍ତି। ଯେଉଁ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, କ୍ରାଇମବ୍ରାଞ୍ଚରେ ଚିଫ୍ ଯିଏ ଥିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଥିଲେ। ଡାଇରେକ୍ଟ ଘଟଣା ଘଟିବା ପରେ ହିଁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବା ଆରମ୍ଭ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନବ ଦାସଙ୍କୁ ଦେଖା କରିବା ପାଇଁ ହସ୍ପିଟାଲରେ ମଧ୍ୟ ପହଞ୍ଚିଥିଲେ। ଦୁଇ ଦୁଇ ଥର ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ମୁଖ୍ୟ, ସେ ମଧ୍ୟ ଏହି ଘଟଣାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ 50ରୁ ଅଧିକ ପ୍ରଶ୍ନ ପଚାରି ସାରିଛି। 161 ଧାରା ଅନୁଯାୟୀ ବୟାନ ରେକର୍ଡ କରାଯାଇଛି। ଏ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ଗୋପାଳ ଦାସର ସେହି ପିସ୍ତଲ, ଏହା ସହିତ ତାଙ୍କର ହେଲ୍ଥ ରିପୋର୍ଟ ଏବଂ ନବ ଦାସଙ୍କର ରକ୍ତ ଭିଜା ସାର୍ଟକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏପଟେ ବହୁତ ଜଲ୍ଦି ମଧ୍ୟ ଏ ଘଟଣାର ପର୍ଦ୍ଦାଫାଶ ହେବ। କୋର୍ଟ ଚାଲାଣ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ରିମାଣ୍ଡରେ ଅଛନ୍ତି ଗୋପାଳ ଦାସ। ତାଙ୍କୁ ବର୍ତ୍ତମାନ ସମୟରେ ଜେଲରେ ରଖାଯାଇଛି, ତଦନ୍ତ ମଧ୍ୟ ଚାଲିଛି। ଆଗାମୀ ସମୟରେ ଏ ସମ୍ପର୍କରେ ଟେକ୍ନିକ୍ ଅପଡେଟ୍ ଆପଣମାନେ ଚାଲିଯିବେ ଯେ ଏହା ପଛରେ କାହାର ରହିଛି ପ୍ରକୃତରେ ଷଡ଼ଯନ୍ତ୍ର। ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ଏହା ପଛରେ ପ୍ରକୃତରେ ଷଡ଼ଯନ୍ତ୍ର ହୋଇଥାଇପାରେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇପାରିବେ।